ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବେସନ ଚିଲ୍ଲୀ ରେସିପି ଦେଖାଉଛି ନୂଆ ପ୍ରୋସେସ୍ରେ। ବେସନ ଚିଲ୍ଲୀ ପାଇଁ ସାମଗ୍ରୀ କ'ଣ କ'ଣ ନେଇଛି, ଆସ ଦେଖିବା। ଏଠି ନେଇଛି 200 ଗ୍ରାମ ବେସନ, 5ଟି ବଡ଼ ବଡ଼ ପିଆଜ ଏହିପରି ଭାବରେ କାଟିକି ନେଇଛି। ଏଠି ନେଇଛି 50 ଗ୍ରାମ ଅମୁଲକୁ ଗୋଳିକି ନେଇଛି। ଏଠି ଗୋଟେ ବଡ଼ ବିଲାତିକୁ କାଟିଛି ଏବଂ 4-5ଟା କଞ୍ଚା ଲଙ୍କା ନେଇଛି। ଏଠି କ୍ୟାପ୍ସିକମ୍ ନେଇଛି କାଟିକି। ଏଠି ନେଇଛି ଚିଲ୍ଲି ପାଉଡ଼ର, ଏଠି ନେଇଛି ଗରମ ମସଲା ଗୁଣ୍ଡ, ଏଠି ନେଇଛି ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ପୋସ୍ତକ, ଲୁଣ, ଗୋଟେ ଚାମଚ ଚିନି, ରିଫାଇନ୍ ତେଲ, ଚିଲ୍ଲି ସସ୍ ଆଉ ବିଲାତି ସସ୍। ଏବେ ଆସନ୍ତୁ ବେସନକୁ ଆମେ ଗୋଟେ କଂସାରେ ଗୋଳିବା। ନେବା ବେସନ, ଅମୁଲ ଗୋଳା। ଏଥିରେ ପକେଇବା ଟିକେ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ପୋସ୍ତକ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଦା ରସୁଣ ଛେଚା, ଟିକେ ଗରମ ମସଲା ଗୁଣ୍ଡ। ତାକୁ ଆମେ ଏମିତି ଗୋଳିବା। ଅଳ୍ପ କି ପାଣି ଦେଇକି ଆମେ ଗୋଳିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଟିକେ ଭଲସେ ଗୋଳିଦେବା। ଦେଖନ୍ତୁ, ଏହିପରି ଭାବରେ ଆଣଟାକୁ ପାଣିଆ କରିବେ, ଯାହାକି ବେସନଟା ଜନ୍ତିବା ପାଇଁ ସଫ୍ଟ ହେବ। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇଛି। କଡ଼େଇ ତାତିଗଲାଣି। ତା ଦେହରେ ଆମେ 2 ଚାମଚ ରିଫାଇନ୍ ତେଲ ପକାଇବା। ବେସନକୁ ଆମେ ଏବେ ଜନ୍ତିବା। ଏବେ ତେଲ ତାତିଗଲାଣି। ଆମେ ବେସନ ଗୋଳାକୁ ଏମିତି ପକେଇକିନା ଜନ୍ତିବା। ଏବେ ଦେଖନ୍ତୁ, ବେସନ ଜନ୍ତୁନି କେତେ ବଢ଼ିଆ ସେ ଜନ୍ତି ହେଇଗଲାଣି। ଏଇଭଳି ଭାବରେ ଟିକେ ପାଣିଆ କରି ଜନ୍ତିବେ, ବେସନ ବହୁତ ସଫ୍ଟ ହେବ। କ୍ଷୀରରେ ଆପଣମାନେ ଚାହିଁଲେ ବି ଜନ୍ତି ପାରିବେ। ମୁଁ ଅମୁଲରେ ଜନ୍ତିଛି, ଆପଣ ଚାହିଁଲେ ବି କ୍ଷୀରରେ ଜନ୍ତି ପାରିବେ। ଆଉ ଅମୁଲଟା ଜନ୍ତିଲେ ଆପଣଙ୍କୁ ଖାଇବାକୁ ଲାଗିବ ପନିର ପରିକା। ଏବେ ହେଇଗଲାଣି। ଆମେ ତାକୁ ଗୋଟେ ଥାଳିରେ ତେଲ ମାରିକି ରଖିଛି, ତାକୁ ଏମିତି ଓଜାଡ଼ି ଦେବା। ମୁଁ ଆଗରୁ ଥାଳିରେ ତେଲ ମାରି ଦେଇଥିଲି। ତାକୁ ଏମିତି ଆମେ ଓଜାଡ଼ି ଦେବା। ତାପରେ ଆମେ ହାତରେ ପାଣି ମାରିକି ଏମିତି ସାଇଜ୍ କରି ଚତୁରେଇ ଦେବା। ଏବେ ଦେଖନ୍ତୁ, ବେସନ ବଢ଼ିଆ ସେ ଇଏ କରିଦେଇଛି, ସାଇଜ୍ କରିଦେଇଛି, ଗୋଲ କରିଦେଇଛି। ତାକୁ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ଆମର ବେସନ ଥଣ୍ଡା ହେଇଗଲାଣି। ଆମେ ଛୁରୀରେ ତେଲ ମାରିକି ଛୋଟ ଛୋଟ କି ସାଇଜ୍ ସାଇଜ୍ କାଟିବା। ଏବେ ଦେଖନ୍ତୁ, ଆମର ବେସନ ସବୁ ବଢ଼ିଆ ସେ କଟା ସରିଗଲା। ଏବେ ଆସନ୍ତୁ ଆମେ ବେସନ ଛାଣିବା। କଡ଼େଇ ତାତିଗଲାଣି। ତା ଦେହରେ ଆମେ ରିଫାଇନ୍ ତେଲ ପକାଇବା। ତେଲ ତାତିବା ପାଇଁ ଆମେ ଅପେକ୍ଷା କରିବା। ଏବେ ତେଲ ତାତିଗଲାଣି, ଆମେ ବେସନ ପକାଇବା। ଏବେ ଆମର ବେସନ ହେଇଗଲାଣି। ଆମେ ଗୋଟେ ଥାଳିକୁ କାଢ଼ିଦେବା। ଏହିପରି ଭାବରେ ଆମର ସବୁ ବେସନ ଛଣା ସରିଗଲାଣି। ଏବେ ଆମର ବେସନ ଛଣା ସରିଗଲା। ସେଇ ତେଲରେ ଆମେ ପକାଇବା କ୍ୟାପ୍ସିକମ୍। ଏବେ ଆମର କ୍ୟାପ୍ସିକମ୍ ହେଇଗଲାଣି। ତା ଦେହରେ ଆମେ ଟିକେ ଛେଚା ଅଦା ରସୁଣ ପକାଇବା। ତାକୁ ଟିକେ ଭାଜିବା। ତାପରେ ପକାଇବା ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ବେସନରେ ଆମେ ଲୁଣ ଦେଇକି ଛାଣିଥିଲେ, ଦେଖିକି ଲୁଣ ପକାଇବେ। ଟିକେ ଲାଲ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମର ପିଆଜ ଟିକେ ସିଝିଗଲାଣି। ତା ଦେହରେ ଆମେ ପକାଇବା କଟା ବିଲାତି, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବିଲାତି ସସ୍, ଚିଲି ସସ୍, ଗୋଟେ ଚାମଚ ଚିନି। ତାପରେ ପକାଇବା ଛଣା ବେସନ। ଏବେ ଆମେ ତାକୁ ଗୋଳେଇ ଦେବା। ଏହିପରି ଭାବରେ ବେସନ ଚିଲି ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ପନିର ଖାଇଲା ପରି ଲାଗିବ। ଏବେ ଆମର ବେସନ ଚିଲି ହେଇଗଲାଣି। ଆମେ କଡ଼େଇ ତଳକୁ ଓହ୍ଲେଇଦେବା। ଏବେ ଆମର ବେସନ ଚିଲି ରେଡି। ବେସନ ଚିଲି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।